ବଢ଼ିବ କି ତାଲା ବନ୍ଦ ଅବଧି? ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। କରୋନା ମୁକାବିଲାର ପରବର୍ତ୍ତୀ ଦିଗ ସମ୍ପର୍କରେ ହୋଇପାରେ ନିଷ୍ପତ୍ତି। ତାଲା ବନ୍ଦ ବୃଦ୍ଧି ସପକ୍ଷରେ କିଛି ରାଜ୍ୟ। ଆସିଲା 5 କରୋନା ଆକ୍ରାନ୍ତଙ୍କ ତଥ୍ୟ। ସମସ୍ତ ସଂକ୍ରମିତ ବାଲେଶ୍ୱର କଣ୍ଟେନମେଣ୍ଟ ଜୋନ୍ର ହୋଇଥିବା ସରକାରଙ୍କ ସୂଚନା। ଏମାନଙ୍କ ମଧ୍ୟରେ 4 ଜଣ ମହିଳା ଥିବାବେଳେ ଜଣେ ପୁରୁଷ। ଆକ୍ରାନ୍ତଙ୍କ ସଂଖ୍ୟା 108କୁ ବୃଦ୍ଧି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 27,892କୁ ବୃଦ୍ଧି। ମୃତ୍ୟୁ ସଂଖ୍ୟା 879। ସୁସ୍ଥ ହେଲେଣି 6184। ଦେଶରେ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 20,835 ସଂକ୍ରମିତ। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ମହମ୍ମଦ ରଫିକ। ରାଜ୍ୟପାଳ କରାଇଲେ ପଦ ଏବଂ ଗୋପନୀୟତାର ଶପଥ ପାଠ। ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଥିଲେ କାର୍ଯ୍ୟରତ। କୁଆଡ଼େ ଗଲା ତାଲା ବନ୍ଦ କଟକଣା? ବାଲେଶ୍ୱର, ଯାଜପୁରରେ ଏମିତି ଚାଲିଛି ଲକଡାଉନ କଟକଣା। ପରିବା ବଜାରରେ ଲାଗିଛି ଲୋକଙ୍କ ଗହଳି। ସାମାଜିକ ଦୂରତାକୁ ମାନୁନାହାନ୍ତି ଲୋକେ। ଯାଜପୁର ପୌରପାଳିକା ସମେତ 5ଟି ବ୍ଲକକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଆଜି ଦିନ 12ଟାରୁ 29 ତାରିଖ ସନ୍ଧ୍ୟା 6ଟା ଯାଏଁ ରହିବ ସଟ୍ଡାଉନ୍। ସେପଟେ 8 ଆକ୍ରାନ୍ତଙ୍କର ଗସ୍ତ ବିବରଣୀ ଦେଲେ ସରକାର। 6 ଜଣଙ୍କର ରହିଛି କୋଲକାତା ଲିଙ୍କ। ତାଲାବନ୍ଦ କଟକଣାକୁ ମାନିଲେ, ମାସ୍କ ପିନ୍ଧି ବିବାହ କଲେ। ଜମ୍ମୁ କାଶ୍ମୀରରୁ ଆସିଲା ନିଆରା ଚିତ୍ର। ବିନା ଅତିଥିରେ ହେଲା ବିବାହ କାର୍ଯ୍ୟ।